କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ବା ଅନ୍ତିମ ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟମୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ସେଦିନ ବହୁ ଭକ୍ତଙ୍କର ଭିଡ଼ ଲାଗିଥାଏ। ମହାପ୍ରଭୁ ଏହି ପଞ୍ଚକର ଅନ୍ତିମ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ, ଯାହାକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ, ରାସ ରାସେଶ୍ୱର ମହାପ୍ରଭୁ ଏହି ଦିନ ବିଭିନ୍ନ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇ ରାଜରାଜେଶ୍ୱର ବେଶ ଧାରଣ କରିଥାନ୍ତି। ଏହି ବେଶ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଯେତେବେଳେ ଅବକାଶ ବଢ଼େ, ସେ ଅବକାଶ ବଢ଼ିବା ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏହି ବେଶ ଥାଇ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ବାଳ ଧୂପ, ଭୋଗମଣ୍ଡପ ଇତ୍ୟାଦି ନୀତି ସମ୍ପନ୍ନ ହୋଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀ ପୟର ଏବଂ ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର କୁଣ୍ଡଳ, ସୁବର୍ଣ୍ଣର ବିଭିନ୍ନ ପ୍ରକାର ମାଳି, ସେବତୀ ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି, ପଦ୍ମମାଳି ଇତ୍ୟାଦି ମାଳି ଧାରଣ କରିଥାନ୍ତି। ଆଉ ଗୋଟିଏ ସୁନ୍ଦର ମାଳି ଧାରଣ କରନ୍ତି, ଯାହାକୁ ବାଘ ନଖି ମାଳି ବୋଲି ମଧ୍ୟ କୁହାଯାଏ ଏବଂ କଟିରେ ଯେଉଁ ଅଳଙ୍କାର ଧାରଣ କରିଥାନ୍ତି ତାକୁ ଓଡ଼ିଆଣୀ କୁହାଯାଏ। ଶ୍ରୀ ସୁଭଦ୍ରା ଦେବୀ ମଧ୍ୟ ଏହି ସମୟରେ ତାଙ୍କର ମସ୍ତକରେ ସେ କିରୀଟ ଧାରଣ କରିଥାନ୍ତି ସୁବର୍ଣ୍ଣର, ତା ସହିତ ତଡ଼ଗି ଧାରଣ କରିଥାନ୍ତି, କୁଣ୍ଡଳ ଧାରଣ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ଏହି ଅବସରରେ ଶ୍ରୀ ବଳଭଦ୍ର ଭଗବାନ ସେ ମଧ୍ୟ ସୁବର୍ଣ୍ଣର ହଳମୁସଳ ଧାରଣ କରିଥାନ୍ତି। ଏଇଭଳି ଭାବରେ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ନିଜର ଐଶ୍ୱର୍ଯ୍ୟମୟ ସ୍ୱରୂପକୁ ଭକ୍ତମାନଙ୍କ ଆଗରେ ପ୍ରଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ବର୍ଷକୁ ଯେଉଁ 5 ଥର ସୁବର୍ଣ୍ଣମୟ ବେଶ ହୁଏ, ତନ୍ମଧ୍ୟରୁ ଏହି କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଯେଉଁ ବେଶଟି ହୁଏ ସିଏ ଗୋଟିଏ ପ୍ରକାର। ତେଣୁ ଏହି ବେଶରେ ଠାକୁରମାନେ ମହଣ ମହଣ ସୁବର୍ଣ୍ଣର ଅଳଙ୍କାର, ଯେଉଁ ଅଳଙ୍କାର ଗୁଡ଼ିକରେ ରତ୍ନ ଗୁଡ଼ିକ ଜଟିତ ହୋଇଥାଏ, ଏହି ରତ୍ନ ବିଭୂଷିତ, ରତ୍ନ ଜଡ଼ିତ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ କାର୍ତ୍ତିକ ମାସର ପୁଣ୍ୟତିଥି, ସେଥିପାଇଁ ଏହି ପୂର୍ଣ୍ଣିମା ତିଥିରେ ଭକ୍ତମାନେ ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସେଇଥାନ୍ତି। ଧର୍ମର ଡଙ୍ଗାକୁ ତୀର୍ଥ ପୁଷ୍କରିଣୀରେ ଭସେଇ ଅତି ଶୀଘ୍ର ଶୀଘ୍ର ଦଳ ଦଳ ହୋଇ ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରିସାରିବା ପରେ ଠାକୁରମାନେ ସେତେବେଳକୁ ଏହି ଚିତ୍ତାକର୍ଷକ ବେଶରେ ବିଭୂଷିତ ହୋଇସାରିଥାନ୍ତି ଏବଂ ଭକ୍ତମାନେ ଆନନ୍ଦ ଏବଂ ଭକ୍ତିର ସହିତ ଯାଆନ୍ତି ଏବଂ ସେମାନେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ସେହି ଅତ୍ୟନ୍ତ ମନୋମୁଗ୍ଧକର ରାଜରାଜେଶ୍ୱର ବେଶକୁ ଦର୍ଶନ କରି ନିଜକୁ ଧନ୍ୟ ମଣିଥାନ୍ତି। ମହାପ୍ରଭୁଙ୍କର ଏହି ବେଶକୁ ଏତେ ମାତ୍ରାରେ ଭକ୍ତମାନେ ଦର୍ଶନ କରିଥାନ୍ତି ଯେ ସେଇ ଭକ୍ତମାନଙ୍କୁ ସମ୍ଭାଳିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ ମଧ୍ୟ ଅସମ୍ଭବ ହୋଇପଡ଼େ। ସେଥିପାଇଁ ଏହି ବେଶଟି ସବୁଠାରୁ ଉତ୍କୃଷ୍ଟ ଏବଂ ଚିତ୍ତାକର୍ଷକ, ମନୋମୁଗ୍ଧକର।